ଜୟପୁର ସହରକୁ ଆରମ୍ଭ ହୋଇଛି ବିମାନ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ହଲାଇ ଏହାର ଶୁଭାରମ୍ଭ କରିଛନ୍ତି। ଇଣ୍ଡିଆନ୍ ୱାନ୍ ଏୟାର ବିମାନ ସପ୍ତାହକୁ 6 ଦିନ ଉଡ଼ାଣ ଭରିବ ବୋଲି ସୂଚନା ମିଳିଛି। ପ୍ରତ୍ୟେକ ଦିନ ସକାଳ 11ଟା 35 ମିନିଟ୍ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଜୟପୁରକୁ ଉଡ଼ାଣ ଭରିବ। ଅପରାହ୍ନ 1ଟା 20 ମିନିଟ୍ରେ ଏହା ଜୟପୁରରେ ପହଞ୍ଚିବ। ମାତ୍ର 999 ଟଙ୍କାରେ ଯାତ୍ରୀମାନେ ଭୁବନେଶ୍ୱରରୁ ଜୟପୁରକୁ ଯାତ୍ରା କରିପାରିବେ ବୋଲି ଜଣାପଡ଼ିଛି। ଏହି ଅଫର କେବଳ ଆଜି ଓ ଆସନ୍ତାକାଲି ପାଇଁ ରହିଛି। ଏହାପରେ ବିମାନ ଟିକେଟ୍ ଦର ବୃଦ୍ଧି ହେବ। ସେହିପରି ଜୟପୁରରୁ ଏହା 1ଟା 40 ମିନିଟ୍ରେ ଛାଡ଼ିବ ଓ 2ଟା 30ରେ ବିଶାଖାପାଟଣାରେ ପହଞ୍ଚିବ। ଏହା ଅପରାହ୍ନ 3ଟାରେ ବିଶାଖାପାଟଣାରୁ ବାହାରି 3ଟା 50 ମିନିଟ୍ରେ ଜୟପୁରରେ ପହଞ୍ଚିବ। 4ଟା 5 ମିନିଟ୍ରେ ଜୟପୁରରୁ ବାହାରି 5ଟା 50 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବ। ଜୟପୁର ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଉଡ଼ାଣ ପାଇଁ ଗତ 20 ତାରିଖରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ DGCA ପକ୍ଷରୁ ଲାଇସେନ୍ସ ଦିଆଯାଇଛି।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।